ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ନିତିଦିନିଆ ଜୀବନରେ ଆଲୋଚନା କରିବା, ନିତିଦିନିଆ ଜୀବନର ଘଟଣାବଳୀ ଆଲୋଚନା କରିବା, ଯେଉଁଟାକି ଆମ ଜୀବନ ନିତିଦିନିଆ ଜୀବନରେ ଆମର କ'ଣ ସବୁ ଘଟି ଚାଲିଛି ଆଉ ତାର ହିସାବ କିତାବ ଆମେ ରଖୁଛେ କି ନାହିଁ, ଆଉ କେଉଁ ଜାଗାରେ କେମିତି କେଉଁ ଟାଇପ୍ର ଆମେ ପରଫରେନ୍ସ କରିବାକୁ ପଡ଼ିବ ଆପଣ, ସେ ବିଷୟରେ ମୁଁ ଭଲ ଭାବରେ ଆପଣଙ୍କୁ କହିବି। ମୁଁ ଭଲ ଭାବରେ ଜାଣିଛି କି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଏ ଭିଡ଼ିଓଟି ହାର୍ମଫୁଲ୍ ନୁହେଁ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଆପଣ ନଲେଜ୍ ହେବ। ମୁଁ ଜାଣିଛି, ମୁଁ ତ ସେମିତି କିଛି କହିପାରୁନି ଯେ ଆପଣଙ୍କର କୌଣସି ଜିନିଷ ଏତେ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କୁ ନଲେଜ୍ ହେବ, ନହେଲେ ନାହିଁ, ଏମିତି ତ କିଛି ମୁଁ କହିପାରୁନି। ହେଲେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଆପଣ ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓ, ମୁଁ କେବଳ ଜନସଚେତନତା ଦିଗରେ ଏ ଭିଡ଼ିଓ ବନାଉଛି, ଯେଉଁଟାକି ମୁଁ ଚାହେଁ ଓଡ଼ିଶା ପ୍ରଦେଶରେ ଜନସଚେତନତା, ଅଗଣିତ ଜନତାଙ୍କୁ ମୋର ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ଜନସଚେତନତା ଦିଗରେ ସେମାନେ ଇଏ କରନ୍ତୁ, ମନ ବଳାନ୍ତୁ, କାହିଁକିନା ଓଡ଼ିଶା ପ୍ରଦେଶରେ ନିଶ୍ଚିନ୍ତ ସବୁ କିଛି ଆପଣ ହଟାଇ ପାରିବେ। ଯେଉଁ ଯେକୌଣସି ଅସୁବିଧା ହେଉଛି ଆପଣଙ୍କୁ, ସେ ଅସୁବିଧା ଆଉ ହେବ ନାହିଁ। ଆପଣ ଏଇଥିପାଇଁ ମୁଁ କହୁଛି, ଯେମିତି ସରକାର, ଆପଣ ଜାଣିଥିବେ, ଓଡ଼ିଶା ସରକାର କି ଭାରତ ସରକାର, ସେଣ୍ଟ୍ରାଲ ସରକାର ଯେମିତି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯେଉଁଟାକି ସେଫ୍ ଡ୍ରାଇଭ୍ ଆଉ ସେଭ୍ ଲାଇଫ୍ ଯେଉଁ କରୁଛି। ଆପଣ ମାନି ନିଅନ୍ତୁ, ଆପଣ safe life, safe drive, safe life, ଆପଣ ତ ଭଲ ଭାବରେ ଜାଣିପାରୁଥିବେ ମୁଁ କହୁଛି। ଯେଉଁ ଯଦି ଆପଣ କୌଣସି ରୋଡ଼ରେ ଆପଣ ଚାଲିକି ଯାଉଛନ୍ତି, ରୋଡ଼ରେ ଚାଲିକି ଯାଉଛନ୍ତି, ଆପଣ ମାନି ନିଅନ୍ତୁ କି ରୋଡ଼ରେ ଚାଲିକି ଯାଉଛନ୍ତି କି ଗାଡ଼ି ନେଇକି ଯାଉଛନ୍ତି କି କେମିତି ବି ଯାଉଛନ୍ତି, ଆପଣ କେମିତି ଯେଉଁ ଡ୍ରାଇଭିଂ କରୁଛନ୍ତି, ମିସ୍ ଡ୍ରାଇଭିଂ କରୁନାହାନ୍ତି ତ? ଯଦି ଆପଣ ମିସ୍ ଡ୍ରାଇଭିଂ କରୁଥିବେ, ଆପଣଙ୍କ ଜୀବନ ପ୍ରତି ଖତରା ଇଏ କି ଆପଣଙ୍କ ଜୀବନ ପ୍ରତି ବିପଦ ଇଏ। ଯଦି ମିସ୍ ଡ୍ରାଇଭିଂ କରୁଥିବେ, ମାନି ନିଅନ୍ତୁ ଆପଣ ମାନେ ଯେଉଁ ମିସ୍ ଡ୍ରାଇଭିଂ କେମିତି କରୁଛନ୍ତି, କିଏ ଧର ନିଶା ଦ୍ରବ୍ୟ ଖାଇକି କେଉଁ ନିଶାସକ୍ତ ଅବସ୍ଥାରେ କିଏ ଗାଡ଼ି ଚଲାଉଛି, ଆଉ କିଏ ମେଡ଼ିସିନ ଖାଇକି ବି, ମାନି ନିଅନ୍ତୁ କୌଣସି ଦେହରେ, ବଡ଼ିରେ କୌଣସି ପ୍ରୋବ୍ଲେମ୍ ହେଇଛି, ଆପଣ ମେଡ଼ିସିନ ଖାଇଛନ୍ତି। ମେଡ଼ିସିନରେ ବି ଏମିତି ମେଡ଼ିସିନରେ ବି ସବୁ ଅଛି ଯେ ଆପଣ ମେଡ଼ିସିନରେ ବି ଆପଣଙ୍କର ଇଏ ରହିବ, ଯେଉଁଟାକି ମେଡ଼ିସିନରେ ବି ଆପଣଙ୍କର ମାନେ ନିଦ ଭାଗ ଅଛି, ଯେଉଁଟାକି ତାକୁ କହନ୍ତି କ୍ଲୋରଫେନିରାମାଇନ୍ ମ୍ୟାଲିଏଟ୍ ବୋଲି କହନ୍ତି। ଆଉ ସିଏ ଆପଣଙ୍କର ସେ ମେଡ଼ିସିନରେ ସେ ଭାଗ ଥିଲେ ଆପଣଙ୍କୁ ନିଶ୍ଚିତ ନିଦ ଆସିବ। ଆପଣ ସେ ମେଡ଼ିସିନ ଖାଇସାରିଲା ପରେ ଆପଣଙ୍କୁ ଯେତେ ଦେହ ଖରାପ ହେଇଥିଲେ ବି ଆପଣଙ୍କୁ ନିଦ ଆସିବ। ଯଦି ଆପଣ ସେ ମେଡ଼ିସିନ ଖାଇସାରିଲା ପରେ ସେ ମେଡ଼ିସିନ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଉ ମେଡ଼ିସିନର ଯେଉଁ ଆପଣ ଯେଉଁ ମେଡ଼ିସିନ କିଣୁଛନ୍ତି, ମେଡ଼ିସିନର ଯେଉଁ ସେପଟରେ ଯେଉଁ ଅଛି ସ୍ପେସିଫିକେସନ୍ ଅଛି, ଆପଣ ସେଥିରେ ଦେଖିପାରିବେ ଯେ କେଉଁ କେଉଁ ଜିନିଷ ଆ ଦେହରେ କେତେ ପରସେଣ୍ଟେଜରେ ଦିଆହେଇଛି, କେତେ ଏମ୍ଜି ଅଛି। ମାନି ନିଅନ୍ତୁ 500 ଏମ୍ଜିର କୌଣସି ମେଡ଼ିସିନ ଅଛି, ତା ଦେହରେ ଦେଖିବେ ଆପଣ ପାରାସିଟାମଲର ଆପଣ କୌଣସି ମେଡ଼ିସିନ କିଣୁଛନ୍ତି, ଜଷ୍ଟ ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ କହୁଛି, ଆପଣ କେମିତି ଜାଣିବେ? ତା ଦେହରେ ଦେଇଥିବ paracetamol 500 mg, chlorpheniramine maleate 2 mg କି ଅନ୍ୟ ଅନ୍ୟ ସବୁ ଜିନିଷ ଦେଇଥିବ, ଏସିକ୍ଲୋଫେନାକ୍ ଏତିକି ଏମ୍ଜି, ଇଏ ଏତିକି ଏମ୍ଜି, ଏଇଭଳିଆ ସବୁ ଆପଣଙ୍କର ଏମ୍ଜି ଦେଇଥିବ। ଆପଣ ତାର ପୁରା ଡିଟେଲ୍ ଡିସ୍କ୍ରିପସନ୍ ଆପଣ ପଛରେ ଯେଉଁ ଦେଇଥିବ, ଆପଣଙ୍କର ମ୍ୟାଟେରିଆଲ୍ ଡିସ୍କ୍ରିପସନ୍ ଦେଇଥିବ, ଯେଉଁ ର ମ୍ୟାଟେରିଆଲ୍ ଯେଉଁ ୟୁଜ୍ ହେଇଛି, ତାକୁ ଆପଣ ପୁରା ସେଇଥିରୁ ଆପଣ ଦେଖିପାରିବେ। ଦେଖିବେ ଆପଣ କ୍ଲୋରଫେନିରାମାଇନ୍ ମ୍ୟାଲିଏଟ୍ କରିକି ଗୋଟେ ଜିନିଷ ଦେବ, ସେ ହେଉଛି ନିଦ, ଆପଣଙ୍କୁ ନିଦ କରାଇବ। ଆପଣ ଯଦି ତାକୁ ଖାଇ ଦେଉଛନ୍ତି, ଖାଇକି ଯଦି ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ନିଦ ବି ଆସିପାରେ ଆଉ ଆପଣଙ୍କର ଆକ୍ସିଡେଣ୍ଟ ବି ଆପଣ କରିପାରନ୍ତି। ଯଦି ବି ଆପଣ ଖାଇକି ଯାଉଛନ୍ତି ବାଇଚାନ୍ସ, ସମସ୍ତଙ୍କ ପାଇଁ ତ ଇଏ ଫଳପ୍ରଦ ନୁହେଁ। ମାନି ନିଅନ୍ତୁ ମୁଁ ଖାଇଲି କି ଯେକୌଣସି ଇଏ ଖାଇଲି, ମୋତେ ଯଦି ଟିକେ ନିଦ ନ ଆସିଲା, ବ୍ଲଡ଼ ଗ୍ରୁପ୍ ତ ସବୁ ଅଲଗା ଅଲଗା ଅଛି ନା ସବୁ, ସେଥିପାଇଁ କାହାକୁ ନିଦ ଆସିପାରେ, କାହାକୁ ଜଲ୍ଦି ନିଦ ଆସିଯାଇପାରେ। ଏମିତି ମୁଁ କହୁଛି, ମେଡ଼ିସିନ ଖାଇକି ଏମିତି ବି ଗାଡ଼ି ଚଲାଇବା ନିହାତି ଦରକାର ନୁହଁ। ମିସ୍ ଡ୍ରାଇଭିଂ କରନ୍ତୁ ନା। ନିଜ ଜୀବନ ପ୍ରତି ଆପଣ ନିଜ ଜୀବନକୁ ଅଧିକା ଅଧିକା ଷ୍ଟ୍ରେସ୍ ଦିଅନ୍ତୁ, ନିଜ ଜୀବନକୁ ଅଧିକା ଗୁରୁତ୍ୱ ଦିଅନ୍ତୁ। ଆମ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ, ସବୁଠାରୁ ମୂଲ୍ୟବାନ। ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ ଏ ଦୁନିଆକୁ ଜନ୍ମ ହୋଇକି ଏ ଦୁନିଆକୁ ଆସିଛନ୍ତି। ତ ସବୁଠାରୁ ତାଠୁ ଆହୁରି ବଡ଼ ଜିନିଷ ହେଉଛି ଆମର ପ୍ୟାରେଣ୍ଟସ୍, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଦୁନିଆ ଦେଖେଇଛନ୍ତି। କେବଳ ଆମ ବାପା ମାଆଙ୍କ ପାଇଁ ହିଁ ଆମେ ଦୁନିଆ ଦେଖିପାରିଛେ। ଏ କଥା ଆମେ ନିହାତି ଜାଣିବେ। ଦୁନିଆରେ ସବୁ ବାପା ମାଆଙ୍କୁ ଆପଣ ରେସପେକ୍ଟ ଦିଅନ୍ତୁ, ସାଲୁଟ୍ କରନ୍ତୁ, ଏଇଥିପାଇଁ ଯେ ସେମାନେ ତାଙ୍କ ନିଜ ଉତ୍ତରାଧିକାରୀଙ୍କୁ ଦୁନିଆ ଦେଖେଇଛନ୍ତି, ଯେଉଁଟାକି ଆମେ ଯଦି ଆମ ପିତାମାତା ଯଦି ଆମକୁ ଜନ୍ମ ନ ଦେଇଥାନ୍ତେ, ଆମେ କେବେ ବି ଦୁନିଆରେ ଦେଖିପାରିନଥାନ୍ତେ। ଆମେ ଯେଉଁ ସୁନ୍ଦର ଜୀବନ, ସୁନ୍ଦର ଜୀବନ ଶୈଳୀ ଆମେ ବର୍ତ୍ତମାନ ଅତିକ୍ରମ କରୁଛେ, ସୁନ୍ଦର ଜୀବନ ଶୈଳୀ ଆମେ ଉପଭୋଗ କରୁଛେ, ସେ କରିପାରିବେ ନା, କେବେ କରିପାରିନଥାନ୍ତେ। ଆମ ସାରା ଜୀବନରେ ଆମେ ସୁନ୍ଦର ଭବିଷ୍ୟତ ଆମେ ବର୍ତ୍ତମାନ ଗଢ଼ୁଛେ। କୌଣସି ଜିନିଷ ବି ଆପଣ ଇଏ କରୁଛନ୍ତି, ଆପଣଙ୍କ ଜୀବନ ପାଇଁ ହିଁ ଆପଣ କରୁଛନ୍ତି। ସେଥିପାଇଁ ଲାଇଫ୍ ହେଉଛି ସବୁଠାରୁ ଗୁରୁତ୍ୱ ଦିଅନ୍ତୁ ଲାଇଫ୍ କି ଲାଇଫ୍ ହେଉଛି ସବୁଠାରୁ କିମତି ଚିଜ୍, ଯେଉଁଟାକୁ କହନ୍ତି ସବୁଠାରୁ ବହୁତ ବଢ଼ିଆ ଜିନିଷ। ଆପଣ ତାକୁ ସବୁ ଗୁରୁତ୍ୱ ଦିଅନ୍ତୁ। ଆମ ଜୀବନ ପ୍ରତି କେବେ ଖେଳ ଖେଳନ୍ତୁ ନାହିଁ। ମୁଁ ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ ହ୍ୱାଟ୍ସଆପ୍ରେ ସବୁ ଭିଡ଼ିଓ ଆସୁଛି, କିଏ ଟାୱାର ଉପରେ ଚଢ଼ିକି ଡେଇଁ ପଡ଼ୁଛନ୍ତି, କିଏ ପାଣିରେ ଡେଇଁକି ଏମିତି ଗଳି ପଡ଼ୁଛନ୍ତି, ପାଣିରେ ଗଳି ପଡ଼ୁଛନ୍ତି, ଦେହତ୍ୟାଗ କରୁଛନ୍ତି, କି କୌଣସି ହାର୍ଟ ଆଟାକ୍ କାହାକୁ ହେଉଛି। ସିଏ ତ ହାର୍ଟ ଆଟାକ୍ ଯେଉଁ ଯାହାକୁ ହେଉଛି ସେ ଅଲଗା କଥା, ସିଏ ତ ଭଗବାନଙ୍କର ବିଚାର। ସିଏ ଭଗବାନ ଯାହାକୁ ଚାହୁଁଛନ୍ତି ଏତିକି ବର୍ଷ ବଞ୍ଚିବା ପାଇଁ ସେ ଆୟୁଷ ଦେଇଛନ୍ତି, ସେଇ ଆୟୁଷ ଅନୁସାରେ ଆମେ ପରିଚାଳିତ ହେଉଛେ। ଆଉ ଛାଡ଼ନ୍ତୁ, ଆପଣ ନିଜ ଜୀବନ ପ୍ରତି କେବେ ଇଏ କରନ୍ତୁ ନାହିଁ। ଆଉ ସବୁଠାରୁ ଆଉ ଆପଣ ଆଉ ଗୋଟେ କଥା ଭାବି ଦିଅନ୍ତୁ, ନିଜ ମାତା ପିତାଙ୍କୁ, ନିଜର ମାତା ପିତାଙ୍କୁ ସବୁଠାରୁ ରେସପେକ୍ଟ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ତାଙ୍କୁ ଦରକାର ପଡ଼ିଲେ ଆପଣ ପୂଜା ବି କରିପାରିବେ, ପୂଜା ବି କରନ୍ତୁ। ଆପଣ ତ ଭଲ ଭାବରେ ଜାଣିଥିବେ, ନିଶ୍ଚିନ୍ତ ଆପଣ ଜୀବନ ସୁଖମୟ ହେବ। ମୁଁ ଭଲ ଭାବରେ ଜାଣିଛି, ଇଏ ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ଜିନିଷ। ମୁଁ ଏଇ ଦୁଇଟା ଜିନିଷ କହିଲି। ନିଜର ପ୍ୟାରେଣ୍ଟସ୍, ଆପଣ ନିଜର ପିତାମାତା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ଆଉ ଦୁନିଆ ଦେଖେଇଛନ୍ତି, ତାଙ୍କୁ ଆପଣ କେବେ ଅବହେଳା କରିବେ ନାହିଁ, କରନ୍ତୁ ନାହିଁ। ଆଉ ଯଦି ଆପଣ ତାଙ୍କୁ ଅବହେଳା କରନ୍ତି, ଆପଣ ନିଶ୍ଚିନ୍ତ ଦେଖିବେ, ଆପଣ ସାରା ଜୀବନରେ ନିଶ୍ଚିନ୍ତ ଆପଣ ଦେଖିବେ, ଆପଣ କେବେ ବି ଆପଣ ଶାନ୍ତିରେ ରହିପାରିବେ ନାହିଁ। ଇଏ ମୁଁ ଭଲ ଭାବରେ ଜାଣିଛି ଆଉ ଇଏ ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହୁଛି। ଆପଣ ଯଦି ମୋତେ ଇଏ କଥାକୁ ନେଗ୍ଲେକ୍ଟ ବି କରନ୍ତି, ତଥାପି ମୁଁ ଏକମତ ନୁହଁ ଆପଣଙ୍କ ସହିତ। ଏଇଥିପାଇଁ ଆପଣ ପିତାମାତାଙ୍କୁ ଯଦି ଆପଣ କେବେ ବି ଦୁଃଖ ଦେଇଛନ୍ତି, ତାହେଲେ ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ଯଦି ଏ କଥା ଆପଣ ନିଜେ ପରୀକ୍ଷା କରନ୍ତୁ ଆଉ ନିଜେ ଦେଖନ୍ତୁ ମୁଁ କ'ଣ ପାଇଁ ଏ କଥା କହୁଛି। ଆପଣ ନିଜେ ପରୀକ୍ଷା କରନ୍ତୁ, ଦେଖନ୍ତୁ। ତା ପୂର୍ବରୁ ସେଥିପାଇଁ ମୁଁ କହୁଛି, ଆପଣ କେବେ ବି, ମୁଁ ଭଲ ଭାବରେ ଜାଣିଛି, ଆମ ଓଡ଼ିଶା ପ୍ରଦେଶର ଲୋକ ନିଶ୍ଚିନ୍ତ ବୁଝିବା ଶୈଳୀ ତାଙ୍କର ଅଛି ଆଉ ବୁଝିବା ଶକ୍ତି ତାଙ୍କର ଅଛି ଭଲ ଭାବରେ। ଆଉ ସେମାନେ ଇଏ ଭିଡ଼ିଓ ଦେଖିଲେ ମୁଁ ନିଶ୍ଚିତ ବୁଝିପାରିବେ। ଜନସଚେତନତା ଦିଗରେ ମୋର ଅଧିକା, ଜନସଚେତନତା ପାଇଁ ମୋର ଅଧିକା ଇଣ୍ଟରେଷ୍ଟ ରହୁଛି, ଏଇଥିପାଇଁ ଯେ ମୁଁ ଓଡ଼ିଶା ପ୍ରଦେଶରେ ମୁଁ କିଛି କରିବାକୁ ଚାହୁଁଛି। ଆମ ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଲୋକ ନିଷ୍ଠାର ଶୈଳୀରେ ଚାଲନ୍ତୁ ଆଉ ସମସ୍ତେ ଭଲରେ ଚାଲନ୍ତୁ ଆଉ କୌଣସି ଜାଗାରେ ପ୍ରୋବ୍ଲେମ୍ ନ ହେଉ। ମୁଁ ଏଇ ହେଉଛି ମୋର ଇଏ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ସାମ୍ନାରେ ମାନି ନିଅନ୍ତୁ ଆପଣଙ୍କ ଘର ପାଖରେ କୌଣସି ଭ୍ରଷ୍ଟାଚାର ହେଉଛି କି କୌଣସି ଜାଗାରେ କେହି ଯଦି ନିଜର ପିତାମାତାକୁ କିଛି ଆଟାକ୍ କରୁଛି କି ଆକ୍ରମଣ କରୁଛି କି ପିତାମାତାଙ୍କୁ ଯଦି ଖାଇବାକୁ ଦେଉନି କି ପିଇବାକୁ ଦେଉନି, କି ଯେତେବେଳେ ସିଏ ତାଙ୍କୁ ଜନ୍ମ ଦେଇଛନ୍ତି, ବୁଢ଼ା ବୁଢ଼ୀ ହେଇସାରିଲା ପରେ, ତାଙ୍କୁ ଏଜ୍ ହେଇଗଲା ପରେ, ତାଙ୍କର ଉମର ହେଇଗଲା ପରେ ତାଙ୍କୁ ଯଦି ଏମିତି ଅପବ୍ୟବହାର କରାଯାଉଛି, ଆପଣଙ୍କ ସାମ୍ନାରେ ଆପଣ କରିବାକୁ ଦିଅନ୍ତୁ। ଯଦି ଆପଣ ଠିକ୍ ମଣିଷ ହେଇଥିବେ, ତାହେଲେ ଯଦି ଆପଣ ମଣିଷ ହେଇଥିବେ, ଆପଣ ଯଦି ଠିକ୍ ପିତାମାତାଙ୍କ ଠାରୁ ଜନ୍ମଗ୍ରହଣ କରିଥିବେ, ଜନ୍ମ ନେଇଥିବେ, ତାହେଲେ ଆପଣ ୟାକୁ କେବେ କରିବାକୁ ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ସାମ୍ନାରେ ତ ମୁଁ କେବେ କରିବାକୁ ଦେବିନି। ଆଉ ଯଦି ମୋ ଜୀବନକୁ ବାଜି ଲଗାଇବାକୁ ପଡ଼େ, ମୁଁ ଜୀବନକୁ ବାଜି ଲଗାଇଦେବି ଏଇସବୁ କାମ ପାଇଁ। କେବଳ ମାତା ପିତାଙ୍କୁ, ଆମକୁ ଯିଏ ଦୁନିଆ ଦେଖିଛନ୍ତି, ତାଙ୍କୁ ଆମେ ରେସପେକ୍ଟ ଦେବା ନିହାତି ଦରକାର। ତାଙ୍କୁ ଆମେ ମୁଣ୍ଡ ଉପରେ ବସାଇବା, ସକାଳ ସନ୍ଧ୍ୟାରେ ପୂଜା ବି କରିବା ନିହାତି ଆବଶ୍ୟକ। ଯଦି ପୂଜା ଆପଣ ତ ପୂଜା କରିବା କଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନେ ବୁଝିବେ, ଆକୁ ଅଣ୍ଡରଷ୍ଟାଣ୍ଡିଂ କରିବେ, କନଭିନ୍ସ ହେବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି। ଆପଣମାନେ ଆପଣଙ୍କ ସାମ୍ନାରେ ଯଦି କିଛି ବି ଏପରି ଅବହେଳା ହେଉଛି ମମି ବାପା କି ପିତାମାତାଙ୍କ ପାଖରେ, କି କୌଣସି ଆପଣ ଦେଖିବେ କି କୌଣସି ଅଧିକା senior citizen, sorry, senior citizen ହୁଅନ୍ତୁ କି କୌଣସି ଅଧିକା ଏଜ୍ର ଲୋକ, ଯେଉଁ କି ଏଜେଡ଼ ଲୋକ, ଏଜେଡ଼ ଲୋକଙ୍କୁ ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଆପଣ ଆପଣଙ୍କ ଆଖି ସାମ୍ନାରେ ଆକୁ କରିବାକୁ ଦିଅନ୍ତୁନି। ଆପଣ ହାତ ଉଠାନ୍ତୁ, ନିଶ୍ଚିନ୍ତ ଆପଣ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ, ନିଶ୍ଚିନ୍ତ ଇଏ କରିବେ। ଆପଣ ବିଶ୍ୱାସ କରିପାରିବେନି, ମୁଁ ଏବେ ଆପଣ କେବେ ଆକୁ କରିବା ପାଇଁ ଦିଅନ୍ତୁନି। ଆପଣ ନିଜେ ପ୍ରତିବାଦର ସ୍ୱର ଉଠାନ୍ତୁ ଆଉ ତାକୁ ନିଶ୍ଚିନ୍ତ ତାଙ୍କୁ ଇଏ କରନ୍ତୁ ଯେ ଏଭଳି କାମ କେବେ ବି ଆପଣ ଭବିଷ୍ୟତରେ କରିବେ ନାହିଁ କି କୌଣସି ପିତାମାତାଙ୍କୁ ଆପଣ ଏଭଳି ଅବହେଳା କରିବେ ନାହିଁ। ତାଙ୍କୁ ନେଗ୍ଲେକ୍ଟ କରନ୍ତୁ, ତାଙ୍କୁ ନିଶ୍ଚିନ୍ତ ପରାମର୍ଶ ଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ଦେଉଥିବେ, ଯଦି ଆପଣ ଆପଣଙ୍କ ବାପା ମା ଆପଣଙ୍କୁ ଯଦି ଏତେ କଷ୍ଟ କରି ଆପଣଙ୍କୁ ଜନ୍ମ ଦେଇଛନ୍ତି ଆଉ ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ ବାପା ମାଆଙ୍କ ପାଇଁ କ'ଣ ପାଇଁ ଏମିତି କରିପାରିବେନି? ଯଦି ସେମାନଙ୍କର ବୟସ ହେଇଯାଇଛି, ହେଇଥାଇପାରେ ସେମାନଙ୍କର ବୟସ ହେଇଯାଇଛି, ହେଇଥାଇପାରେ ସେମାନେ କୌଣସି କାମ କରିପାରୁନାହାନ୍ତି, ହେଇଥାଇପାରେ ସେମାନେ ଦୁନିଆରେ କୌଣସି କାମ କରିବାର ଅକ୍ଷମ ଅଛନ୍ତି, ତାହେଲେ ଆପଣମାନେ ତାଙ୍କର ସେବା କ'ଣ ପାଇଁ ନ କରିପାରିବେ? ଯଦି ଆପଣଙ୍କ ପାଇଁ ସେ ଏତେ କରିପାରିଲେ, ଏତେ ନିଷ୍ଠା, ଏତେ ସାଧନା କ୍ରମରେ ଆପଣଙ୍କୁ ସେ ପାଇଛନ୍ତି, ଆପଣଙ୍କୁ ଜନ୍ମ ଦେଇଛନ୍ତି, ଦୁଇ ଜଣଙ୍କୁ ଆପଣ ଜନ୍ମ ଦେଇଛନ୍ତି, ଯେଉଁ ପୁଅ ଝିଅ ହଉ, ମୁଁ ଜଷ୍ଟ ପୁଅ ଝିଅଙ୍କ ପାଇଁ ଏ କୋଶ୍ଚିନ୍ କରୁଛି, ଇଏ କରୁଛି। ଆପଣଙ୍କୁ ଯଦି ଜନ୍ମ ଦେଇଛନ୍ତି, ଆପଣ ତାଙ୍କ ପାଇଁ କ'ଣ ପାଇଁ ଏସବୁ କାମ କରିପାରିବେନି? ଯଦି ଆପଣଙ୍କୁ ସିଏ ଏତେ କଷ୍ଟ କରି, ଏତେ କଷ୍ଟ କରି ଆପଣଙ୍କୁ ଜନ୍ମ ଦେଇଛନ୍ତି, ନିଜ ପେଟକୁ ସିଏ ଖାଇବା ନ ଖାଇକି ସିଏ ଆପଣଙ୍କୁ ଖାଇବାକୁ ଦେଇଛନ୍ତି, ଆପଣଙ୍କୁ ଖାଇବାକୁ ଦେଇକି ଆପଣଙ୍କୁ ବଢ଼େଇଛନ୍ତି, ସେ ଚାହିଁଛନ୍ତି କି ମୋ ଉତ୍ତରାଧିକାରୀ ମୋର ଯଦି ମୋ ପୁଅ ଝିଅ ଯଦି ଏମାନେ ଖାଇ ପିଇକି ବଞ୍ଚିବେ, ତାହେଲେ ମୋର ନାଁ ରଖିବେ। ସେମାନଙ୍କ ପାଇଁ ନାଁ ରଖିବା କଥା ଛାଡ଼ନ୍ତୁ, ସେମାନଙ୍କ କଥା ଆପଣ ତାଙ୍କ ଋଣ ସାରା ଜୀବନରେ ଯଦି ଆପଣ ତାଙ୍କର ସେବା କରନ୍ତି ବି, ତାଙ୍କ ସାରା ଜୀବନରେ ଆପଣଙ୍କ ତାଙ୍କ ଋଣ ଆପଣ ଶୁଝି ପାରିବେନି। ଇଏ ମୋର ହେଉଛି ମୁଁ ଆପଣଙ୍କ ପାଇଁ ପ୍ରଶ୍ନ। ଯଦି ମୁଁ ଆପଣଙ୍କ ପାଇଁ ଇଏ ପ୍ରଶ୍ନ ଦେଉଛି ଏଇଥିପାଇଁ ଯେ ଯଦି ଆପଣଙ୍କ ପିତାମାତା, ଆପଣଙ୍କ ପ୍ୟାରେଣ୍ଟ ଯଦି ଆପଣଙ୍କ ପାଇଁ ଏତେ ସବୁ କିଛି କରିପାରୁଛନ୍ତି, ଆପଣ ତାଙ୍କ ପାଇଁ କ'ଣ କରିପାରୁଛନ୍ତି? ଆପଣ ତାଙ୍କ ପାଇଁ କ'ଣ ପାଇଁ କରିପାରିବେନି ଏସବୁ ଜିନିଷ? ନିଶ୍ଚିନ୍ତ କରି ଦେଖନ୍ତୁ, ଆପଣ ସଚେତନ ହୁଅନ୍ତୁ ଆଉ ନିଜେ ମୁଣ୍ଡରେ ଏ କଥା ପୂରେଇ ଦିଅନ୍ତୁ ଯେ ମୋ ପିତାମାତା ଯଦି ମୋ ପାଇଁ ଏତେ ନିଷ୍ଠା ସାଧନା କରି, ଏତେ କଷ୍ଟ କରି ମୋତେ ଜନ୍ମ ଦେଇଛନ୍ତି ଆଉ ମୋତେ ଦୁନିଆ ଦେଖେଇଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ ଏ ଦୁନିଆରେ ମଣିଷ ଜନ୍ମ ପାଇବା ଏ ଦୁନିଆରେ ବିରଳ। ଆପଣ ନିଜେ ଏ କଥା ଭାବିଥିବେ, କିଏ କୁକୁର ଜନ୍ମ ପାଉଛି, କିଏ ଛେଳି ଜନ୍ମ ପାଉଛି, କିଏ ଗୋଧି ଜନ୍ମ ପାଉଛି, କିଏ ପିମ୍ପୁଡ଼ି ଜନ୍ମ ପାଉଛି, କିଏ ହାତୀ ଜନ୍ମ ପାଉଛି, କିଏ ବାଘ ଜନ୍ମ ପାଉଛି। ସବୁ ଜଙ୍ଗଲରେ ରହୁଛନ୍ତି ଆଉ ନିଜ ନିଜର ଜୀବନଶୈଳୀ ଚଲାଉଛନ୍ତି, ନିଜ ଅଭିନୟ ନିଜେ କରୁଛନ୍ତି ତାଙ୍କ ଜୀବନ କାଳ ଭିତରେ। ହେଲେ ଆମେ ମଣିଷ ଜୀବନ ପାଉଛେ, ଯେଉଁଟାକି ମଣିଷ ହେଉଛନ୍ତି ସବୁଠାରୁ ଦୁନିଆର ସବୁଠାରୁ ଇଣ୍ଟେଲିଜେଣ୍ଟ ପ୍ରାଣୀ, ଇଣ୍ଟେଲିଜେଣ୍ଟ ପ୍ରାଣୀ, ଇଣ୍ଟେଲିଜେଣ୍ଟ ଜୀବନ ଯେଉଁଟାକି ମଣିଷ, ଇନସାନ। ଲାଇକ୍ ଆପଣମାନେ ଏ କଥାକୁ ମୁଣ୍ଡକୁ ନିଅନ୍ତୁ, ମାଇଣ୍ଡ ବ୍ଲୋଇଂ କଥା ଇଏ। ଇଏ ହେଉଛି ଆପଣ ନିଜେ ମୁଣ୍ଡକୁ ନିଅନ୍ତୁ ଥରେ 10 ମିନିଟ୍ ପାଇଁ, ଥରେ 10 ମିନିଟ୍ ପାଇଁ ମୋ ପାଇଁ ଟାଇମ୍ ଦେଇ ଥରେ ଭାବି ଦେଖନ୍ତୁ ଯେ ଆପଣଙ୍କୁ ମୁଁ ଏ କଥା ଯେଉଁ କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଯଦି ବା ମୁଁ ଭୁଲ କହୁଥିବି, ତାହେଲେ ଯଦି ଆପଣମାନଙ୍କୁ ଏ କଥା ଭଲ ନ ଲାଗେ, ଯଦି ମୁଁ ଭୁଲ କହୁଥିବି, ତାହେଲେ ଆପଣ ମୋତେ କୌଣସି ଶାସ୍ତି ଦେବା କଥା ଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ, ଆପଣଙ୍କ ବାପ ମା ଆପଣଙ୍କୁ ଯେତିକି ଆପଣଙ୍କ ପାଇଁ କରିଛନ୍ତି, ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ମଣିଷ ଜୀବନ ଦେଇଛନ୍ତି, ଏ ଦୁନିଆରେ ମଣିଷ ଜୀବନ ଦେଖେଇଛନ୍ତି। ଆପଣ ଆଜି ଯେଉଁ ଉପଭୋଗ କରୁଛନ୍ତି, ଆପଣ ଆଜି ଯେଉଁ ଖୁସି ହେଉଛନ୍ତି, ଆଜି ଯେଉଁ ଆପଣ ଯେଉଁ କୌଣସି ଡ୍ରାମା କରୁଛନ୍ତି କି କୌଣସି ନାଟକ କରୁଛନ୍ତି କି କୌଣସି ଆପଣ ଏତେ ପଇସା କମାଉଛନ୍ତି, କାଫି ପଇସା କମାଉଛନ୍ତି, ଆପଣଙ୍କ ପାଖରେ ଏତେ ବ୍ୟାଙ୍କ ବାଲାନ୍ସ, ଆପଣଙ୍କ ପାଖରେ ଏତେ ପ୍ରପର୍ଟି, ଆପଣଙ୍କ ପାଖରେ ସବୁ କିଛି ଅଛି, ଆଉ ଏତେ ଏତେ ବଡ଼ ଏମ୍ପାୟାର, ଆପଣ ଏତେ ବଡ଼ ଏମ୍ପାୟାର ମାଲିକ, ଆପଣ ଏତେ ବହୁତ ଜାଗାରେ ଆପଣଙ୍କର ନାଁ ଅଛି, ହଜାର ହଜାର ଲୋକ ଆପଣଙ୍କୁ ଜାଣିଛନ୍ତି, ଅଗଣିତ ଜନତା ଆପଣଙ୍କୁ ଜାଣିଛନ୍ତି, ଏତେ ନାଁ ଆପଣଙ୍କର ଇଣ୍ଡିଆରେ, ଏତେ ବହୁତ ବଡ଼ ବିଜନେସ୍ ଇଏ ଓ ଆପଣଙ୍କର କୌଣସି ବି ଜିନିଷ ଯଦି ଆପଣ ଯେଉଁ କରିଛନ୍ତି, କେବଳ ଆପଣ ଆପଣଙ୍କ ବାପା ମାଆଙ୍କ ପାଇଁ ହିଁ କରିଛନ୍ତି। ବାପା ମାଆଙ୍କ ପାଇଁ ହିଁ ଆପଣ ଏ ଆକୁ କମେଇ ପାରିଛନ୍ତି। ଯଦି ଆପଣଙ୍କୁ ମଣିଷ ଜନ୍ମ ସିଏ ନ ଦେଇଥାନ୍ତେ, ତାହେଲେ ଆପଣ କେମିତି ଏ ଦୁନିଆକୁ ଆସିଥାନ୍ତେ ଆଉ ଆପଣ ଏସବୁ ଜିନିଷର ଭାଗିଦାର ହେଇପାରିନଥାନ୍ତେ। ସବୁଥିରୁ ଆପଣ ବଞ୍ଚିତ ହୋଇଥାନ୍ତେ, ଏସବୁ ଜିନିଷରୁ ଆପଣ ବଞ୍ଚିତ ନିଶ୍ଚିନ୍ତ ହୋଇଥାନ୍ତେ। ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି, ସେ ହେଉଛି ବହୁତ ବଡ଼ 100ରୁ 100 ସତ କଥା। ଯିଏକି ଆପଣ ତ ଜାଣିଥିବେ, ଦିନରେ ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ସବୁଠାରୁ ସତ, ଯିଏକି ସକାଳ ହେଲେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ସନ୍ଧ୍ୟା ହେଲେ ଅସ୍ତ ହୋଇଯାଉଛନ୍ତି। ସନ୍ଧ୍ୟା ହେଲା ପରେ ଫେର ଆମେ ଚନ୍ଦ୍ରଙ୍କୁ ଦେଖୁଛେ, ଯାହାକୁ ଆମେ କହୁ ଜହ୍ନ ମାମୁଁ, ଚନ୍ଦ୍ରକୁ ବି ଦେଖୁଛେ, ସିଏ ବି ରାତିରେ କେବଳ ଆମମାନଙ୍କୁ ସପୋର୍ଟ କରୁଛନ୍ତି, ରାତିରେ ଆମକୁ ହେଲ୍ପ କରୁଛନ୍ତି ଆଉ ରାତିରେ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଓଡ଼ିଆ ଭାଷାରେ କହିଲେ। ଆଉ ସାରା ଦିନରେ ସୂର୍ଯ୍ୟ ଦେବତା ଆମକୁ ସପୋର୍ଟ କରୁଛନ୍ତି ଆଉ ଘଣ୍ଟ ଘୋଡ଼େଇ ରଖିଛନ୍ତି ସବୁ। ବର୍ତ୍ତମାନ ତାଙ୍କୁ ଆମେ ଧର୍ମ ଯଦି ଦୁନିଆରେ ଧର୍ମ ବୋଲି କିଛି ଥାଏ, ଆମେ ଯଦି ଧର୍ମ ବୋଲି କିଛି କହୁଛୁ, ଆମେ ତ ମନରେ ଭକ୍ତି ରଖିଛେ, ଧର୍ମ ବୋଲି ଯଦି କିଛି କହୁଛୁ, ସିଏ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର, ସେ ହେଉଛନ୍ତି ଧର୍ମ। ଧର୍ମ ଦେଖୁଛି ମାନେ ଆମେ ଯେତେବେଳେ କୌଣସି କାହାକୁ ଯଦି ଅତ୍ୟଧିକ ପ୍ରୋବ୍ଲେମ୍ ହୁଏ, ତାହେଲେ ସିଏ କହୁଥିବେ ଯେ ଯଦି କୌଣସି ଜଣକୁ ଆପଣ ଯଦି କେହି ଜଣେ ଭାଗିଦାର କୌଣସି ଏଗନେଷ୍ଟ ଲୋକକୁ ଯଦି କିଏ ମାରୁଛି କି କିଛି ପ୍ରୋବ୍ଲେମ୍ କରୁଛି, ସେ କହୁଛି ଏ ଧର୍ମ ଦେଖୁଛି। ଧର୍ମ ଦେଖୁଛି ମାନେ କ'ଣ? ଧର୍ମ ଦେଖୁଛି ମାନେ ଆପଣ ବୁଝିପାରିବା ଦରକାର, ଧର୍ମ ହେଉଛି କେବଳ ଆମର ଦିନ ରାତି ଯିଏ କରୁଛି ସିଏ ହେଉଛନ୍ତି ଧର୍ମ। ସୂର୍ଯ୍ୟ ଚନ୍ଦ୍ର ଇଏ ସବୁ ସୂର୍ଯ୍ୟ ଚନ୍ଦ୍ର ଦେବତା, ସେ ହେଉଛନ୍ତି ଆମ ପ୍ରତ୍ୟକ୍ଷ ଦେବତା, ଆମ ଦେବତା। ଆଉ ଆମେ ତ ମନରେ ତ ଆମେ ରଖୁଛୁ, ସେଇ ହେଉଛନ୍ତି ସୂର୍ଯ୍ୟ, ସେଇ ହେଉଛନ୍ତି ଚନ୍ଦ୍ର, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶ୍ରୀକୃଷ୍ଣ, ସେଇ ହେଉଛନ୍ତି ସାଇବାବା, ସେଇ ହେଉଛନ୍ତି ଦୁନିଆର ବିଶ୍ୱର ପରମାତ୍ମା, ସେଇ ହେଉଛନ୍ତି ସବୁ କିଛି, ସବୁ ଭଗବାନ ହେଉଛନ୍ତି, ସେଇ ହେଉଛନ୍ତି ଭଗବାନ, ସେଇ ହେଉଛନ୍ତି ପରମାତ୍ମା, ସବୁ କିଛି ହେଲା କି।
ମୁଁ ଆପଣମାନଙ୍କୁ ଏଇ କଥା କହିବାର କାରଣ ହେଉଛି ଏଇ ହେଉଛି, ଆପଣ ଗୋଟେ ପିକ୍ଚର ଦେଖିଥିବେ, ସବୁଠାରୁ ଭଲ ପିକ୍ଚର ଗୋଟେ ଦେଖିଥିବେ, ଜ୍ୟାକ୍ ଦ ଗ୍ରାଣ୍ଡ ସ୍ଲେୟାର। ଆପଣ ଦେଖିଥିବେ ଜ୍ୟାକ୍ ଦ ଗ୍ରାଣ୍ଡ ସ୍ଲେୟାର। ଓ ବହୁତ ବଢ଼ିଆ ପିକ୍ଚର, ଯେଉଁଟାକି ଜ୍ୟାକ୍ ଭୂମିକାରେ ଯିଏ ଅଭିନୟ କରିଥିଲେ ତାଙ୍କ ନାଁ ହେଉଛି ନିକୋଲାସ୍ କିଛି କରିକି ତାଙ୍କ ନାଁ, ଯେଉଁଟାକି ଇଂଲଣ୍ଡର ଆକ୍ଟର, ୟୁଏସ୍ରେ ବି ତାଙ୍କର ରେସିଡେନ୍ସି ଅଛି, ଯେଉଁଟାକି ୱାସିଂଟନ। ସେ ଆକ୍ଟିଂ କରିଥିଲେ। ଆପଣ ଦେଖିଥିବେ କେତେ ଅସୁର, ବଡ଼ ବଡ଼ ଅସୁର ଅଛନ୍ତି। ଓଡ଼ିଆର ଭାଷାରେ କହିବାକୁ ଗଲେ ସେ ଯେତେବେଳେ ପରମାତ୍ମାଙ୍କୁ ସିଏ ସେଠି ପରମାତ୍ମାଙ୍କର ତାଙ୍କର ଯେଉଁ ଗୋଟେ ମଞ୍ଜି ପାଇଛନ୍ତି, ପରମାତ୍ମାର ବୀଜ ପାଇଛନ୍ତି, ଯେଉଁଟାକି ତାଙ୍କୁ ଜଣେ ଦେଇଛନ୍ତି, ପାଦ୍ରୀ ଜଣେ ପାଦ୍ରୀ ତାଙ୍କୁ ଦେଇଛନ୍ତି। ପାଦ୍ରୀ ସେ ହେଉଛନ୍ତି ପରମାତ୍ମାର ଅମାନତ, ଯେଉଁଟାକି ମଞ୍ଜି ଦେଇଛନ୍ତି। ସେ ସେଠି ଯାଇକି ପହଞ୍ଚନ୍ତି, ସ୍ୱର୍ଗରେ ଯାଇକି ଯେତେବେଳେ ପହଞ୍ଚନ୍ତି, ସ୍ୱର୍ଗ ଆଉ ପାତାଳ ମଝିରେ ଗୋଟେ ଜାଗା ଅଛି, ଯେଉଁଟାକି ସେଠି ଅସୁର ବାସ କରନ୍ତି, ଜାଗା ଅଛି। ସେ ଜାଗାରେ ଯାଇକି ପରମାତ୍ମାଙ୍କର ଇଏ ମିଳିଛି, ପରମାତ୍ମାଙ୍କର ମଞ୍ଜି ମିଳିଛି, ଯେଉଁଟାକି ମଞ୍ଜି ଗୋଟେ ଗଛର ମଞ୍ଜି ହିସାବରେ ପରମାତ୍ମା ତାକୁ ପଠାଇଛନ୍ତି। ସେ ମଞ୍ଜି ପକାଇଲା ପରେ ସେ ଜାଗାରୁ ପୃଥିବୀ ପର୍ଯ୍ୟନ୍ତ ରାସ୍ତା ଆସିପାରିବ। ସେଠୁ ଗଛ ହେଲା ପରେ ଗଛ ସିଧା ପୃଥିବୀ ଯଦି ଗଛ ସେ ମଞ୍ଜିରେ ଗଛ ହେବ, ସେ ଗଛ ଯାଇ ପହଞ୍ଚିବ ସେଇ ମଝି ସ୍ୱର୍ଗ ଆଉ ମଝି, ସ୍ୱର୍ଗ ଆଉ ମର୍ତ୍ତ୍ୟର ମଝିରେ, ସ୍ୱର୍ଗ ଆଉ ପୃଥିବୀର ମଝିରେ ଗୋଟେ ଜାଗା ଅଛି, ସେ ଅସୁରଙ୍କ ଜାଗା, ଯେଉଁଟାକି ଅସୁର ଜାତି ଧ୍ୱଂସ ହେଇପାରିବ, ମଣିଷ ଜାତି ଅସୁର ଜାତିକୁ ଧ୍ୱଂସ କରିପାରିବେ। ସେ ଜାଗାରେ ଗଛ ଇଏ କଲା ପରେ ସେ ଗଛ ଯାଇକି ସେ ମଝି ଜାଗାରେ ପହଞ୍ଚିବ, ଅସୁର ସେଇ ଜାଗାରେ ଅସୁର ରହିଥିବେ ଆଉ ତାଙ୍କୁ ଧ୍ୱଂସ କରିପାରିବେ ମଣିଷ ଜାତି। ସିଏ ତ ବହୁତ ଭିଡ଼ିଓ ତ ବହୁତ ବଡ଼ ହେଇଯାଉଛି। ଆପଣ ସେ ଭିଡ଼ିଓ ଦେଖିଲା ପରେ ସେ ପିକ୍ଚର ଆପଣ ଦେଖନ୍ତୁ, ଜାଣିପାରିବେ, ଅଟୋମେଟିକ୍ ଆପଣ ବୁଝିଯିବେ ଯେ ପରମାତ୍ମା, ଆମର ଯେଉଁ ପରମାତ୍ମା ସେ କ'ଣ, ସେ କେଉଁଠି ଅଛନ୍ତି, ପରମାତ୍ମା କ'ଣ, ଆମେ କେମିତି ପରମାତ୍ମାକୁ ଭେଟି ପାଇବା ସାରା ସାରା ଜିନ୍ଦଗି ଭିତରେ। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିଥିବେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଲାଲ ସା ପୁରା ଲାଲ କଲର୍ର ସୂର୍ଯ୍ୟ ଉଦୟ ଆପଣ ଦେଖିଥିବେ। ସେ ଉଦୟ ଦେଖିବା ନିହାତି ଆପଣଙ୍କ ପାଇଁ ଜରୁରୀ, ଯେଉଁଟାକି ସୂର୍ଯ୍ୟ ଉଦୟ ଆପଣ ଦେଖିଲେ ବହୁତ ଆପଣଙ୍କ ପାଇଁ ଫଳପ୍ରଦ, ସେ ଆପଣଙ୍କ ଜୀବନରେ ସୁଖମୟ ରହିବ ସବୁବେଳେ। ଆପଣ ସୂର୍ଯ୍ୟ ଉଦୟ ଦେଖନ୍ତୁ। ଆଉ ସୂର୍ଯ୍ୟଙ୍କର ଉଦୟ ହେଲା ବେଳେ ଆଉ ଗୋଟେ କଥା ଆପଣ ଦେଖୁଥିବେ, ସୂର୍ଯ୍ୟ ତ ଉଦୟ ଆପଣ ଦେଖିଲେ, ହେଲେ ଆପଣ ଆଉ ଗୋଟେ ଦେଖିବେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହେଲା ବେଳେ ଆପଣ କ'ଣ କରିବେ ନା, ଯେତେବେଳେ ଦେଖୁଥିବେ ସୂର୍ଯ୍ୟ ଅସ୍ତ ହେଉଥିବେ, ସୂର୍ଯ୍ୟ ଅସ୍ତ ଟାଇମ୍ରେ ଗୋଟେ ହରାସ ରୋଶନୀ, ମାନେ ନୀଳ କଲର୍ର ଆଲୋକ ଖେଳିଯାଏ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଆପଣ ସେ ଅସ୍ତକୁ ଦେଖିବା ପାଇଁ ହଜାର ହଜାର ଲୋକ ମାନେ ଦାବା ରଖିଥାନ୍ତି, ସେ ତାକୁ ମାନେ ଇଏ ରଖିଥାନ୍ତି, ଯେଉଁଟାକି ମାନସିକ ରଖିଥାନ୍ତି ସେ ରୋଶନୀକି ଦେଖିବା ପାଇଁ। ସମସ୍ତେ ତାକୁ ଦେଖିପାରନ୍ତିନି। ଯିଏ ମୃତ୍ୟୁରେ ଜିତିଥାଏ, ଯେଉଁଟା କହନ୍ତି ସାରା ଜୀବନରେ ଯିଏ ମାନେ ମୃତ୍ୟୁରେ ଜିତିଥାଏ, ସିଏ ହିଁ ତାକୁ ଦେଖେ। ସମସ୍ତେ ଦେଖିପାରିବେନି। ହଜାର ଲୋକ ଯଦି ଛିଡ଼ା ହୁଅନ୍ତି, ସେ ରୋଶନୀ ଦେଖିପାରିବେ ନାହିଁ କି ସେ ଆଲୋକ ଦେଖିପାରିବେ ନାହିଁ। ଗୋଟେ ନୀଳ ରଙ୍ଗର ଆଲୋକ ଖେଳିଯାଏ, ହଠାତ୍ ଖେଳିଯାଏ, ଜଷ୍ଟ 2 ସେକେଣ୍ଡ ଭିତରେ ଖେଳିଯାଏ, ତାପରେ ସୂର୍ଯ୍ୟ ଡୁବିଯାଆନ୍ତି। ହେଲା, ଆପଣ ତାକୁ ଦେଖିପାରିବେ। ଆମର ଇଣ୍ଡିଆର ବହୁତ ଜାଗାରେ ଆପଣ ଦେଖିପାରିବେ, ଯେଉଁଠି କନ୍ୟାକୁମାରୀରେ ଆପଣ ଦେଖିପାରନ୍ତି, କନ୍ୟାକୁମାରୀ, ଆହୁରି କନ୍ୟାକୁମାରୀରେ ଆପଣ ଦେଖିପାରିବେ, କେରଳାରେ କିଛି ଜାଗାରେ ଆପଣ ଦେଖିପାରିବେ, ଆଉ ୟୁଏସ୍ରେ ବି ଅଛି ବହୁତ ଭଲ ଭଲ ଜାଗା, ଯେଉଁଠି ମେକ୍ସିକୋର ସମୁଦ୍ର କୂଳରେ ଆପଣ ଦେଖିପାରିବେ, ଆଉ ଅଷ୍ଟ୍ରେଲିଆର କିଛି ସମୁଦ୍ର କୂଳରେ ବି ଆପଣ ଜାଣିପାରିବେ। ଏସବୁ ନ୍ୟୁଜିଲାଣ୍ଡର ସମୁଦ୍ର କୂଳ ପାଖାପାଖି ଆପଣ ଜାଣିପାରିବେ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସେ ବହୁତ ବଢ଼ିଆ ଫଳପ୍ରଦ ଆପଣମାନଙ୍କ ପାଇଁ। ଆଉ ସେ ଇଏ କହିବାର କାରଣ ତା ମାନେ ନୁହେଁ ଯେ ଆପଣ ତାକୁ ଫଲୋ କରନ୍ତୁ ଆଉ ଦେଖନ୍ତୁ, ସେଇ ଜିନିଷ ଦେଖିବା ପାଇଁ ହିଁ ରହୁଛି। ଆପଣ ନିଜ କାମ କରି ଚାଲନ୍ତୁ। ମୋ କହିବାର କଥା ହେଉଛି ଯେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ପୁରା ନୀଳ ରଙ୍ଗର ରୋଶନୀ ଗୋଟେ ଖେଳିଯାଏ, ଯେଉଁଟାକି ସମୁଦ୍ର ପାଖାପାଖି। ସୂର୍ଯ୍ୟ ତଳକୁ ଯାଆନ୍ତି, ସେତିକିବେଳେ ସୂର୍ଯ୍ୟ ତଳକୁ ଯାଆନ୍ତି। ଆପଣ ତ ଜାଣିଥିବେ ଆଗରୁ, ଆପଣ ଭଲ ଭାବରେ ଜାଣିଥିବେ, ଯେମିତି ଆଟଲାଣ୍ଟିକ୍ ମହାସାଗରରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପ ଯେମିତି 141 ବର୍ଷ ଚକ୍ରରେ ଚାଲେ, ଯେମିତି ଆମର ଡିଗ୍ରୀ ଚାଲୁଛି 360 ଡିଗ୍ରୀ ଆପଣ ଇଣ୍ଟୁ କରିଦିଅନ୍ତୁ, ଆମ ପୃଥିବୀର ଡାୟାମିଟର ନେଇଯାଆନ୍ତୁ, ଆଉ ତା ଦେହରେ ଆମର ଯେଉଁ 360 ପୃଥିବୀର ଡାୟାମିଟର ନେଇଯାଆନ୍ତୁ, ତା ଦେହରେ ଇଣ୍ଟୁ କରିଦିଅନ୍ତୁ 3.141, ଯେଉଁଟାକି ଆମର ସିଭିଲ୍ ଫର୍ମୁଲା, ଯେଉଁଟାକି ଆମର ଏରିଆ କାଲକୁଲେସନ୍ କରିବା ପାଇଁ ପାଇ ଯୋଡ଼ି ଦିଅନ୍ତୁ, ତା ଦେହରେ ଇଣ୍ଟୁ ପାଇ କରିଦିଅନ୍ତୁ। 3.141 କରିଦେଲା ପରେ ତାର ଆପଣଙ୍କର ପୁରା ପରିଧି ଆପଣଙ୍କ ବାହାରିଗଲା, ପୁରା ରାଉଣ୍ଡ ଆପଣଙ୍କର, ପୁରା ପୃଥିବୀର ରାଉଣ୍ଡ ଆପଣଙ୍କର ବାହାରିଗଲା। ଯେତେବେଳେ ବାହାରିଗଲା, ତାପରେ ଆପଣ 360 ଡିଗ୍ରୀରେ ତାକୁ ଡିଭାଇଡ଼ କରିଦିଅନ୍ତୁ।
360 ଡିଗ୍ରୀ ଡିଭାଇଡ଼ କରିଦେଲା ପରେ ଆପଣଙ୍କର ପୃଥିବୀର ପ୍ରତ୍ୟେକ କୋଣ କୋଣ, ପ୍ରତ୍ୟେକ ଦେଶ ଆପଣଙ୍କର ଡିଭାଇଡ଼ ହେଇଗଲା, ଡିଗ୍ରୀରେ ଡିଭାଇଡ଼ ହେଇଗଲା। କେତେ ଡିଗ୍ରୀ କୋର୍ଡ଼ିନେଟ୍ ଆସୁଛି, ମାନି ନିଅନ୍ତୁ ଇଣ୍ଡିଆର କେତେ ଡିଗ୍ରୀ ଇଣ୍ଡିଆର କୋର୍ଡ଼ିନେଟ୍ ଆସୁଛି, କେତେ ଡିଗ୍ରୀ ଇଆର, ଆପଣ ପୁରା ସେଇଠି ଜାଣିପାରିବେ। ଯଦି ଆପଣ ଜାଣିପାରିବେ, ତାପରେ ଆଉ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆପଣ ତ ଦେଖିକି ଆପଣ ଜାଣିପାରିବେ। ଯେଉଁଟାକି ଯେଉଁ ଉପରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସେ ହେଉଛନ୍ତି ଇଷ୍ଟ, ଯେଉଁ ଉପରେ ଅସ୍ତ ହେଉଛନ୍ତି ୱେଷ୍ଟ, ଆଉ ଯେଉଁ ପଟେ ଯେଉଁ ଉଦୟ ହେବାର ବାଁ ପଟ ହେଉଛି ନର୍ଥ ଆଉ ଡାହାଣ ପଟ ହେଉଛି ସାଉଥ। ଆପଣ ବାସ୍ ବୁଝିଗଲେ, ବୁଝିଗଲେ, ମାନେ ବୁଝିପାରୁଥିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବୁଝିଗଲେ। ଏଇ ଟାଇପ୍ର ଆପଣ ଇଏ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ବିଷୟରେ ଧ୍ୟାନ ଦିଅନ୍ତୁ। ନିଜ ବାପା ମାଆଙ୍କୁ ପୂଜା କରନ୍ତୁ, ନିଜ ବାପା ମାଆଙ୍କୁ ମୁଣ୍ଡରେ ବସାନ୍ତୁ ଆଉ ମାତା ପିତାଙ୍କର ସେବା କରନ୍ତୁ, ସବୁ କିଛି କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କର ସବୁ କିଛି ପ୍ଲାନ୍ ପ୍ରୋଗ୍ରାମ୍ ଅଟୋମେଟିକ୍ ଆପଣଙ୍କର ଇନକ୍ରିଜ୍ ହେଇ ଚାଲିବ, ବଢ଼ି ଚାଲିବ ଆଉ ନିଶ୍ଚିନ୍ତ ଆପଣ ଇଏ କରିପାରିବେ। ଆଉ ମୁଁ ଏ କଥା ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ଯେଉଁ ମୁଁ ଏବେ କହୁଥିଲି 141 ସାଲ ଚକ୍ରରେ ଚାଲେ ଯେଉଁ ଆଟଲାଣ୍ଟିକ୍ ମହାସାଗର, ଆଟଲାଣ୍ଟିକ୍ ମହାସାଗରରେ ଗୋଟେ ଦ୍ୱୀପ ଅଛି ଯେଉଁଟାକି 141 ସାଲ ଚକ୍ରରେ ଚାଲୁଛି। ବର୍ତ୍ତମାନ ଆପଣ ଦେଖିବେ ସେ ଦ୍ୱୀପ ଉପରେ ଅଛି। ତାପରେ ଦ୍ୱୀପ ଉପରେ ଚାଲି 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 କିଛି ବର୍ଷ ଯିବ, ଏମିତି 100 ବର୍ଷ ଗଲା। 141 ବର୍ଷ ଯେତେବେଳେ ହେଇଯିବ, 141 ବର୍ଷ ହେଲା ପରେ ସିଏ ଅଟୋମେଟିକ୍ ବୁଡ଼ିଯିବ ପାଣି ଭିତରେ, ସମୁଦ୍ର ଭିତରେ ବୁଡ଼ିଯିବ। ବୁଡ଼ିକି ରହିବ, ବୁଡ଼ିକି ପୁରା ରହିବ ସେଇ ତାର ଭିତରେ। ଯେତେବେଳେ ଫେର 141 ବର୍ଷ ନ ହେଇଛି, ଯେତେବେଳେ 141 ବର୍ଷ ଫେର ନ ଯାଇଛି, ତାହେଲେ ସେ ଦ୍ୱୀପ କେବେ ବି ଉପରକୁ ଆସିବନି, ସେଇ ପାଣି ଭିତରେ ରହିବ। ଫେର 141 ବର୍ଷ ହେଲା ପରେ ସେ ଦ୍ୱୀପ ଆପଣ ଫେର ଉପରକୁ ଆସିବ। ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରିଛନ୍ତି, ସବୁ କିଛି ରିସର୍ଚ୍ଚ କରିଛନ୍ତି, ଏକ୍ସପେରିମେଣ୍ଟ କଲା ପରେ ଏସବୁ ଜିନିଷ ସୃଷ୍ଟି ହେଇଛି, ଆବିଷ୍କାର ହେଇଛି, ଯେଉଁଟାକି ଡିସ୍କଭରି ହେଇଛି। ଆପଣମାନେ ଜାଣିପାରୁଥିବେ, ଉଦ୍ଭାବନ ବି ହେଉଛି, ଆପଣ ଜାଣିପାରୁଥିବେ। ଆଉ ମୁଁ ସେଥିପାଇଁ ଏ କଥା ଆପଣମାନଙ୍କୁ କହୁଛି, 141 ସାଲ ପରେ ଫେର ସେ ଦ୍ୱୀପ ଉପରକୁ ଫେର ଆସିବ, ହେଲା କି? ଏଇ ଟାଇପ୍ର 141 ସାଲ ଚକ୍ରରେ ପୃଥିବୀର ସେଇ ସରି ଯେଉଁ ଆଣ୍ଟାର୍କଟିକ୍ ମହାସାଗର ସେ ଇଏ ଚାଲୁଛି। ଆଉ 141 ବର୍ଷ ପରେ ସେ ଫେର ସମୁଦ୍ର ଭିତରେ ପୁରା ଡୁବ जाता है, ପୁରା ବୁଡ଼ିଯାଏ। ଫେର 141 ବର୍ଷ ପରେ ଫେର ଉପରକୁ ଉଠେ। ମୁଁ ଏ କଥା କହିବାର କାରଣ କ'ଣ? ଆପଣଙ୍କୁ କନଭିନ୍ସ କରିବା ପାଇଁ କହିଲି, ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ କହିଲି, ଆପଣଙ୍କର ଯେମିତି କୌଣସି ଏଥିରେ ଡାଉଟ୍ ନ ଆସୁ ସେଥିପାଇଁ ମୁଁ କହିଲି। କୌଣସି ଜିନିଷକୁ ଆପଣ ଯଦି ଡାଉଟ୍ ଆସୁଛି, ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଏକ୍ସପେରିମେଣ୍ଟ କରନ୍ତୁ, ଚାହେ 10 ମିନିଟ୍ ଟାଇମ୍ ଲାଗୁ କରନ୍ତୁ, କିନ୍ତୁ ଆପଣଙ୍କର ବୁଝିବା ହେଲ୍ପ ମାନେ ବୁଝିବା ଶୈଳୀ ଆପଣଙ୍କର ସବୁ ଚେଞ୍ଜ ହେଇପାରିବ। ଯେଉଁ ସବୁ କେଉଁଥିରେ ବି ଆପଣ ଆକ୍ସେଣ୍ଟ, କୌଣସି ଆକ୍ସେଣ୍ଟ ଭାଷା ହେଉ, ଯେମିତି ଆମେରିକାନ ଆକ୍ସେଣ୍ଟ ହେଉ କି ବ୍ରିଟିଶାନ ଆକ୍ସେଣ୍ଟ ହେଉ, ଯେମିତି ଇଂଲିଶ ଭାଷା ବିଷୟରେ ମୁଁ କହୁଛି କି ଓଡ଼ିଆ ହେଉ, ଆପଣ ତାକୁ ଭଲ ଭାବରେ ବୁଝିପାରିବେ। ତାହେଲେ ବାସ୍ ଏଇ ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫେର ଆଉ ନେକ୍ସଟ ଟିପ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଜଷ୍ଟ ଖାଲି ଆପଣ ଶୁଣନ୍ତୁ, ଭିଡ଼ିଓ ଆପଣ ଦେଖୁଥିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଇଏ ଭିଡ଼ିଓ ହେଲ୍ପଫୁଲ୍ ହେବ, ମୁଁ ଭଲ ଭାବରେ ଜାଣିଛି। ଆପଣ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖୁଥିବେ, ସ୍କିପ୍ କରିବେ ନାହିଁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଣିବାକୁ ହେବ, ଚାହେ ଆପଣଙ୍କୁ 2 ମିନିଟ୍ ଟାଇମ୍ ଲାଗେ, ଆପଣ କିନ୍ତୁ ଶୁଣନ୍ତୁ ଏ ଭିଡ଼ିଓକୁ, ସ୍କିପ୍ କରନ୍ତୁ ନାହିଁ। ଇଏ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପ ହେବ, ମୁଁ ସେଥିପାଇଁ କହୁଛି। ଆପଣ ଭିଡ଼ିଓକୁ ଶୁଣନ୍ତୁ, ଫେର ନେକ୍ସଟ ଟିପିକି ଯିବା। ମୁଁ ଏଥିପାଇଁ କହିବାର କାରଣ ହେଉଛି ଏଇଆ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଏ ଜଷ୍ଟ ନିକଟରେ କିଛି ଦିନ ପୂର୍ବରୁ ଜଷ୍ଟ ମୁଁ ଯେଉଁ ଲୋକେସନରେ ଥିଲି, ମୁଁ ଥିଲି ଛତିଶଗଡ଼ରେ ଥିଲି, ଯେଉଁଟାକି ଛତିଶଗଡ଼ରେ ମୁଁ ଆସିଲା ବେଳେ ଗୋଟେ ରାତି 8ଟା ହେଇଯାଇଥିଲା। ମୁଁ ଜଷ୍ଟ କମ୍ପାନୀରୁ ସାଇଟ୍ରୁ ଆସିବା ପାଇଁ ସେଦିନ ମୋର ଟିକେ କାମ ଥିଲା, ଅଧିକା ସମୟ ପର୍ଯ୍ୟନ୍ତ ମୋର କାମ ଥିଲା। ମୁଁ ସେଦିନ ରାତିରେ ରହିଯାଇଥିଲି, 8:30 9ଟା ପର୍ଯ୍ୟନ୍ତ ମୁଁ ରହିଥିଲି। ରହିକି ମୁଁ ସେଇଠି ଗୋଟେ ମନ୍ଦିର ଅଛି ଯେଉଁ ବଞ୍ଜାରୀ ମନ୍ଦିର ବୋଲି କହନ୍ତି, ବଞ୍ଜାରୀ ମାତାଙ୍କ ମନ୍ଦିର, ତାଙ୍କ ସାମ୍ନାରେ ସେଠି ବସ୍ ଷ୍ଟପ୍ ଅଛି, ସେଇଠି ବସ୍ ରୁହେ। ରହିଲା ପରେ ଲାଷ୍ଟ ବସ୍ ଗୋଟେ ଥିଲା, ସେ ଲାଷ୍ଟ ବସ୍ ବି ପଳେଇ ଯାଇଥିଲା। ପରେ ମୁଁ ୱେଟ୍ କରି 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 ବହୁତ ସମୟ ୱେଟ୍ କଲି, ହେଲେ ବସ୍ ଆସିଲା ନାହିଁ। ତାପରେ ସେଇଠି ଜଣେ ବୁଢ଼ୀ ମାଉସୀ ଆସିକି ମୋ ପାଖରେ ଛିଡ଼ା ହେଲେ। ସେଠି ମୋତେ କହିଲେ, ତାଙ୍କ ଭାଷାରେ କହିଲେ, ଛତିଶଗଡ଼ି ସାୟାଦ୍ରୀ ଭାଷାରେ କିଛି ମୋତେ କହିଲେ, ମୁଁ ବୁଝିପାରିଲିନି। ମୁଁ ତଥାପି ତାଙ୍କୁ କହିଲି, ମୁଁ କହିଲି, ମୁଁ ତାଙ୍କୁ କହିଲି, ମାଜି, मैं तो आपका सादरी भाषा समझ नहीं पा रहा हूँ, वो भी समझ नहीं पा रहा हूँ, ज़रा मुझे हिंदी में बोलिए प्लीज़। ମୁଁ ତାଙ୍କୁ କହିଲି, हिंदी में बोली, ତାଙ୍କୁ କହିଲି।
ସିଏ ତଥାପି ସିଏ ଭଲ ଭାବରେ ବୁଝିପାରିଲେନି। ସିଏ କହିଲେ ଯେ ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି, ରାୟଗଡ଼ ଯିବାକୁ ଚାହୁଁଛି। ମୁଁ କହିଲି, ରାୟଗଡ଼ ପାଇଁ ତ ସବୁ ବସ୍ ପଳେଇଲାଣି, ମୁଁ ତ କେଉଁଥିରେ ବି ଆଡ଼ଜଷ୍ଟ କରିଦେଇପାରିବି। ବାଇଚାନ୍ସ ମାନି ନିଅନ୍ତୁ କୌଣସି ସ୍କର୍ପିଓ ଆସିବ କି ଟାଟା ଏସି ଆସିବ କି କୌଣସି ଯାହା ବି ଆସିବ, ମୁଁ ଆଡ଼ଜଷ୍ଟ କରିଦେଇକି ମୁଁ ପଳେଇବି। ହେଲେ ଆପଣ କେମିତି ଯିବେ? ସିଏ ମୋତେ କହିଲେ ଯେ, ମୋତେ ରିକ୍ୱେଷ୍ଟ କଲେ, କହିଲେ ପ୍ଲିଜ୍ ମୋତେ ଖାଲି ମୋତେ ଟିକେ ଆପଣ ଖାଲି ସେଠି ଇଏ କରେଇ ଦିଅନ୍ତୁ ମୋତେ। ସେ ମୁଁ ବୁଝିପାରିଲି ତାଙ୍କ କଥାରୁ ଯେ ମୋତେ କହିଲେ ଯେ ସେଠି ମାନେ ଛାଡ଼ିଦେବା ପାଇଁ, ଆଉ ବସ୍ରେ ହଉ କୌଣସି ହଉ ମୋତେ ବସେଇବା, ତାଙ୍କୁ ବସେଇବା ପାଇଁ ମୋତେ କହିଲେ। ମୁଁ ସେଠୁ ବିଶ୍ୱାସ କରିପାରିବେନି, ମୁଁ କହିଲି ବସ୍ ମୁଁ ତ ଯେଉଁଥିରେ ମୋତେ ବି ବହୁତ ସାଧନ ମିଳିଗଲା ଯେ ଜଣେ ଯିବା ପାଇଁ, ହେଲେ ମୁଁ ସେଥିରେ ଗଲିନି। ମୁଁ କହିଲି ବୁଢ଼ୀ ମା ଯେତେବେଳେ ଜଣେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଯାହା ବି ହେଲେ ମୋତେ ଇଏ କରିବା, ତାଙ୍କୁ ଏଠି ପହଞ୍ଚାଇବା ନିହାତି ମୋତେ ଦରକାର। ମୁଁ ସେଠୁ ବହୁତ ସମୟ ୱେଟ୍ କଲି। ଲାଷ୍ଟକୁ 9:30ରୁ 9:35 40 ଭିତରେ ଗୋଟେ ଛୋଟିଆ କ୍ୟାଣ୍ଟର ଆସିଲା। ଆପଣ ବିଶ୍ୱାସ କରିପାରିବେନି, ଛୋଟିଆ କ୍ୟାଣ୍ଟର ଆସିଲା। ମୁଁ ପ୍ରଥମେ କ୍ୟାଣ୍ଟରରେ ଏତେ ଭିଡ଼ ଥିଲା ଯେ ଲାଷ୍ଟରେ ଇଏ ଥିଲା। ମୁଁ ତଥାପି ସେ ବୁଢ଼ୀ ମାଉସୀଙ୍କୁ ନେଇକି ମୁଁ ବସ୍କୁ ରୋକିଲି, କ୍ୟାଣ୍ଟରକୁ ରୋକିଲି। ରୋକି ସାରିଲା ପରେ ସେ ବୁଢ଼ୀ ମାଉସୀଙ୍କୁ ନେଇକି ସେଠି ଚଢ଼େଇଲି, ସେ ବସ୍ରେ ଚଢ଼େଇ ଦେଲି। ଚଢ଼େଇ ଦେଲା ପରେ ମୁଁ ନିଜେ ସାଇଡ଼୍ରେ ଓଳିକି ଗଲି, ମୁଁ ନିଜେ ଓଳିକି ଠିଆ ହେଇକି ଗଲି। ମୁଁ ସେଦିନ ବହୁତ କଷ୍ଟରେ ଯାଇଛି, ମାନେ ଏମିତି କଷ୍ଟରେ ଯାଇଛି, କେବେ ବି ମୁଁ ଯେ ସାରା ଜୀବନରେ ମୁଁ ଏଭଳିଆ ସଫର ବି କରିନି, ଟ୍ରାଭେଲିଂ କରିନି, ଯେଉଁଟାକି ମୁଁ ତାଙ୍କ ପାଇଁ କଲି। ଯେଉଁ ଗଲେ, ସିଏ ଗଲା ପରେ ଗିରବାନୀ ବୋଲି ଗୋଟେ ଜାଗା ଆସିଲା, ତା ନାଁ ହେଉଛି ଗିରବାନୀ। ଗିରବାନୀ ଜାଗା ଆସିଲା। ସେ ଗିରବାନୀ ଜାଗାରେ ସେ କହିଲେ ସେଇଠୁ ଓହ୍ଲାଇବା ପାଇଁ। ସେ ଆରାମରେ ବି ସେ ଯାଇକି ତାଙ୍କୁ କଣ୍ଡକ୍ଟର ବି ତାଙ୍କୁ ସେଠି ଠିଆ ହେଇକି ସିଟ୍ ଦେଇଥିଲା, ସାଇଡ଼୍ରେ ସିଟ୍ ଦେଲା। ସେ ଯାହା ହଉ ଅଧିକା ବସିନଥିଲେ, ମୁଁ ତ ଦେଖିଛି ବସିନଥିଲେ, ହେଲେ ତଥାପି ସାଇଡ଼୍ ହେଇକି ସେ କିଛି ବି ଆଡ଼ଜଷ୍ଟ କରି ବସି ଯାଇଥିଲେ। ତାପରେ ଗିରବାନୀ ବୋଲି ଗୋଟେ ଜାଗା ଆସିଲା, ସେଠି ସେ ଓହ୍ଲାଇବା ପାଇଁ ଇଏ କଲେ। ଯେତେବେଳେ ଓହ୍ଲାଇବା ପାଇଁ ଇଏ କଲେ, ସେଠୁ ମୋତେ କହିଲେ, "बेटा, तेरा ये होगा और सारा ज़िंदगी अच्छा से रहेगा बेटा।" ମୋତେ ମାନେ ମୋ ମୁଣ୍ଡରେ ହାତ ମାରିକି, ମୋତେ ସାର୍ଟରେ ହାତ ମାରିକି, ମୋ ପିଠିରେ ହାତ ମାରିକି ସେ ଗଲେ, କହିଲେ, "बेटा, बहुत अच्छा किया काम बेटा।" ଏଇଭଳିଆ ମୋତେ କହିଲେ। ମୁଁ ବହୁତ ଖୁସି ଲାଗିଲା, ମୋତେ ବହୁତ ଶାନ୍ତି ଲାଗିଲା। ମୁଁ କହିଲି ଯାହା ହଉ, ମୁଁ କହିଲି ତାଙ୍କର ଯାହା ବି ହେଲେ ଆପଣ ନିଜେ ଏଇ କଥାରୁ ବୁଝିପାରୁଥିବେ, ମୁଁ ନିଶ୍ଚିନ୍ତ ମୋତେ ଆଶୀର୍ବାଦ ଦେଲେ ଯେ କି ମୁଁ ଏଇଭଳିଆ କାମ କଲି ବୋଲି ମୁଁ ଆଶୀର୍ବାଦ, ମୁଁ ହେଉଛି ଏଇ କାମ କଲି ବୋଲି ମୋତେ ମୁଁ ଆଶୀର୍ବାଦର ପାତ୍ର ହେଲି। ଏଇ କାମ ମୁଁ କଲି ବୋଲି ଆଶୀର୍ବାଦର ପାତ୍ର ହେଲି। ଯଦି ମୁଁ ସେ କାମ କରିନଥାନ୍ତି, ତାଙ୍କୁ ନେଗ୍ଲେକ୍ଟ କରିଥାନ୍ତି, ମୁଁ କହିଲି ନାଇଁ, ଆପଣ ଯେମିତି ଯାଉଛନ୍ତି ଯାଆନ୍ତୁ, ମୋ ବାଟରେ ମୁଁ ଯାଇଥାନ୍ତି, ତାହେଲେ ମୋତେ ଏ ଆଶୀର୍ବାଦ କେବେ ବି ମିଳିନଥାନ୍ତା। ମୁଁ ଏ କଥା ଗ୍ୟାରେଣ୍ଟି ମୁଁ ଦେଉଛି, ସାରା ଜୀବନ ପାଇଁ ମୋତେ ଆଶୀର୍ବାଦ ମିଳିଲା, ଯେଉଁଟାକି ସାରା ଜୀବନ ମୁଁ ସୁଖମୟରେ ରହିବି, ସୁଖମୟ ହେବ ମୋର। ଏମିତି ନାହିଁ କି ଏମିତି ନାହିଁ, ମୁଁ ତ ଗ୍ୟାରେଣ୍ଟି ଦେଇ କହିପାରିବିନି କି ମୁଁ ସାରା ଜୀବନ ମୁଁ ସୁଖମୟ ମୋର ହେବ ବୋଲି। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯେଉଁ କାମ କରୁଛି, ସେଥିପାଇଁ ମୋ କାମ ଉପରେ ମୋର ଭରସା ରହୁଛି ଆଉ ମୁଁ ନିଜ ଉପରେ ଆତ୍ମବିଶ୍ୱାସ ଅଛି। ସେଥିପାଇଁ ଭଗବାନଙ୍କ ଉପରେ ମୋର ଆତ୍ମବିଶ୍ୱାସ ଅଛି। ସେଥିପାଇଁ ମୁଁ କହିପାରୁଛି ଯେ ନିଶ୍ଚିତ ମୋ ଜୀବନ ସୁଖମୟ ହେବ ବୋଲି। ଆପଣମାନେ ଏଇ କଥା ବୁଝିପାରୁଥିବେ ମୁଁ ଏ କଥା କ'ଣ ପାଇଁ କହୁଛି। ପ୍ଲିଜ୍ ଆପଣମାନେ ଆପଣଙ୍କ ଫ୍ୟୁଚର୍ ସୁଖମୟ ହେବା ପାଇଁ ଏଇସବୁ କାମ କରନ୍ତୁ, ଯେଉଁଟାକି ଯିଏ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ଇଏ କରନ୍ତୁ। ଆପଣଙ୍କ ସାମ୍ନାରେ କୌଣସି ଭ୍ରଷ୍ଟାଚାର କାମ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସାମ୍ନାରେ ମାନି ନିଅନ୍ତୁ, ଆପଣଙ୍କ ସାମ୍ନାରେ କୌଣସି ଘରେ ବୋହୂ ଉପରେ କି ଆକ୍ରମଣ ହେଉଛି କି ଯୌତୁକ ନିର୍ଯାତନା ହେଉଛି, ଆପଣ ତାକୁ ଇଏ କରନ୍ତୁ। ନିଶ୍ଚିନ୍ତ ଆପଣ ପ୍ରତିବାଦର ସ୍ୱର ଉଠାନ୍ତୁ। ଆପଣ ନିଶ୍ଚିନ୍ତ ଦେଖିବେ, ଆପଣଙ୍କ ସହିତ ନିଶ୍ଚିନ୍ତ ଜଣେ ନହେଲେ ବି, 10 ଜଣ ନହେଲେ ବି ଚାରି ଜଣ ଆପଣଙ୍କ ସହିତ ବାହାରିବେ ଆଉ ଆପଣଙ୍କ ଜୀବନ ସୁଖମୟ ହେବ ନିଶ୍ଚିନ୍ତ। ବାସ୍ ଏତିକି ଆଜିର ଭିଡ଼ିଓ କେବଳ ଏଇ ଜନସଚେତନତା ପାଇଁ। ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ମୁଁ ପ୍ଲିଜ୍ ଇଏ ଯେଉଁ ମୁଁ ଏଇ ଜନସଚେତନତା ଭିଡ଼ିଓ ହିଁ ବନେଇବି, ଆହୁରି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇବି, ଟେକ୍ନିକାଲ୍ ଭିଡ଼ିଓ ବି ମୁଁ ବନଉଛି। ନିଶ୍ଚିନ୍ତ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ ଆଉ ଜନସଚେତନତା ଭିଡ଼ିଓ ବି ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣ ଚାହିଁଛନ୍ତି, ନିଶ୍ଚିନ୍ତ ମିଳିଯିବ। ସରି, ମୋର ଟିକେ ଫୋନ୍ ଆସିଗଲା ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ ଇଏ ଦେଇପାରିଲିନି, ଟିକେ ଲେଟ୍ ହେଇଯାଉଛି। ମୁଁ ଇଏ ହେଇଗଲି, ଯେଉଁଟାକି ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଗଲା। ଛାଡ଼ନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ମୋର ଏଇ ଭିଡ଼ିଓ ତଳେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ତଳେ ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ତାକୁ ଆପଣ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ କି ଜନସଚେତନତା ଭିଡ଼ିଓ କି କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ୱାଚ୍ କରିପାରିବେ, ଦେଖିପାରିବେ। ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି, ମୁଁ ପ୍ରତିଦିନ ଭିଡ଼ିଓ ବନାଉଛି, ଆପଣମାନେ ଦେଖି ଚାଲନ୍ତୁ। ଆଉ ଏ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ମୋର ଭରସା, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ହେବ।
ତାହେଲେ ରହୁଛି, ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଏତିକି, ନମସ୍କାର। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ଆଉ ମୋ ସହିତ ହାତ ମିଳାନ୍ତୁ। ନିଶ୍ଚିନ୍ତ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ନିଜ କାମ କରିଚାଲନ୍ତୁ। All the best, take care friends, all the best. ଜନସଚେତନତା YouTuber Bipin private video ରହୁଛି, ନମସ୍କାର। ବିପିନ private video.